अभी फॉर्मल गाइडलाइन तो ऐसा नहीं है कि ये फंक्शन में इनको इनको बुलाया जाए, ऐसा कुछ फंक्शन नहीं है। इस चीज़ पे आप एक चीज़ गौर भी कीजिएगा कि जब हमारा स्टेट लॉन्च हुआ था, हमने वहाँ पर जो भी पब्लिक फंक्शनरीज है, जो भी पब्लिक रिप्रेजेंटेटिव्स है, उन्हें इनवाइट किए थे। कुछ लोग आ नहीं पाए, कारण क्या है मैं नहीं जानता हूँ।
ଉଜ୍ଜ୍ୱଳା ଯୋଜନା କାର୍ଯ୍ୟକ୍ରମରେ ନିର୍ବାଚିତ ପ୍ରତିନିଧିଙ୍କ ସ୍ଥାନ ନାହିଁ, ଗାଇଡଲାଇନରେ ଏଭଳି କିଛି ବ୍ୟବସ୍ଥା ବି ନାହିଁ। ବିଜେଡି ତଥା ରାଜ୍ୟ ସରକାରଙ୍କୁ ଆଜି ଏଭଳି ରୋକଠୋକ ଜବାବ ଦେଇଛନ୍ତି ଉଜ୍ଜ୍ୱଳା ଯୋଜନାର ରାଜ୍ୟ ନୋଡାଲ ଅଫିସର।
ଗରିବ ମହିଳାଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ଦିଆଯାଉଥିବା ଉଜ୍ଜ୍ୱଳା ଯୋଜନାରେ ବିଜେଡିର ନିର୍ବାଚିତ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରା ନଯିବା ଉପରେ ପ୍ରଶ୍ନ ଉଠାଇଥିଲା ବିଜେଡି। ବିଜେଡି କର୍ମୀମାନେ ବି ଆଠଗଡ଼, ନିମାପଡ଼ା ଓ ନବରଙ୍ଗପୁରରେ ପ୍ରବଳ ଗଣ୍ଡଗୋଳ କରିଥିଲେ। ପ୍ରସଙ୍ଗ ହେଉଛି, କେନ୍ଦ୍ରୀୟ ଯୋଜନାରୁ କିଏ ଓ କେମିତି ଉଠାଇବ ଫାଇଦା।
ଏହି ପ୍ରସଙ୍ଗ ଉଠାଇ ଓଡ଼ିଶାର ମୁଖ୍ୟ ଶାସନ ସଚିବ କେନ୍ଦ୍ର ପେଟ୍ରୋଲିୟମ ସଚିବଙ୍କୁ ଚିଠି ଲେଖିଥିଲେ। କହିଥିଲେ, ନିର୍ବାଚିତ ପ୍ରତିନିଧିଙ୍କୁ କାହିଁକି ସେ କାର୍ଯ୍ୟକ୍ରମକୁ ଡକାଯାଉ ନାହିଁ। ଏହାର ଉତ୍ତର ଦେଇ କେନ୍ଦ୍ର ପେଟ୍ରୋଲିୟମ ସଚିବ ବି ମୁଖ୍ୟ ସଚିବଙ୍କୁ ପତ୍ର ଲେଖିଲେ। କେବଳ ମାନ୍ୟଗଣ୍ୟ ବ୍ୟକ୍ତି, ଅବସରପ୍ରାପ୍ତ ସେନା ଅଧିକାରୀ, ସ୍କୁଲ କଲେଜର ପ୍ରିନ୍ସିପାଲ ଓ ସମାଜସେବୀମାନଙ୍କ ଉପସ୍ଥିତିରେ ମେଳାରେ ସିଲିଣ୍ଡର ବଣ୍ଟାଯିବାର ବ୍ୟବସ୍ଥା ରହିଛି ବୋଲି ସେ ଦର୍ଶାଇଥିଲେ।
के लिए ये रूल्स है, नंबर वन। आप लोगों ने नई फसल आएगी तो उसके साथ नई शुरुआत भी करनी चाहिए।
ଆଉ ଆଜି ଏହାକୁ ସ୍ପଷ୍ଟ କରିଦେଲେ ଉଜ୍ଜ୍ୱଳା ଯୋଜନାର ଷ୍ଟେଟ୍ ନୋଡାଲ ଅଫିସର।
अभी फॉर्मल गाइडलाइन तो ऐसा नहीं है कि ये फंक्शन में इनको इनको बुलाया जाए, ऐसा कुछ फंक्शन नहीं है।
ସେପଟେ ଷ୍ଟେଟ୍ ନୋଡାଲ ଅଫିସରଙ୍କ ସ୍ପଷ୍ଟୀକରଣ ପରେ ପ୍ରତିକ୍ରିୟା ରଖିଛି ବିଜେଡି। କହିଛି, ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରିବା ଠିକ୍ ନୁହେଁ।
ମୋ ନିର୍ବାଚନ ମଣ୍ଡଳୀରେ ଗୋଟିଏ କାର୍ଯ୍ୟକ୍ରମ ହେବ, ମୁଁ ଜାଣିବା ଦରକାର, so that I will be the messenger. ଦୁର୍ଭାଗ୍ୟ ହେଉଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଗଣ୍ୟମାନ୍ୟ ବ୍ୟକ୍ତି କହିବାର ଗଣ୍ୟମାନ୍ୟ ବ୍ୟକ୍ତିର କିଛି ବ୍ୟାଖ୍ୟା ନାହିଁ। ମୋ ପାଇଁ ଯିଏ ଗଣ୍ୟମାନ୍ୟ, ଅନ୍ୟମାନଙ୍କ ପାଇଁ ସିଏ ଗଣ୍ୟମାନ୍ୟ ହୋଇପାରନ୍ତି।
ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇକି କରାଯିବା ପାଇଁ ତାଙ୍କର ବିଭାଗ କହିଲା। ଏଥିରେ ଇଏ କଥାକୁ ବିରୋଧ କାହିଁ କରୁଛନ୍ତି? ମୁଁ ଭାବୁଛି ବୋଧେ ଇଏ ରହସ୍ୟ ସେମାନେ କହିପାରିବେ। ଆଉ ବିଜୁ ଜନତା ଦଳ ଓଡ଼ିଶାର ଗରିବଙ୍କ କାଳ ସାଜୁଛି, ଏକଥା ପ୍ରତୀୟମାନ ହେଉଛି।
ଗରିବ ଲୋକଙ୍କୁ ଏହି ସହାୟତା କିଏ କରୁଛି, ରାଜ୍ୟ ସରକାର ନା କେନ୍ଦ୍ର ସରକାର? ଏହା ଲୋକଙ୍କୁ ଜଣାଇବାକୁ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।